ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣଙ୍କ ପାଇଁ ଗୁଡ଼ାଏ କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ହେଉଛି ସିଟେଟ୍ରେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ 250+ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାର ବି PDF ବି ଅଛି। ଆପଣମାନେ ଯଦି ଚାହିଁବେ PDF ବି ପ୍ରୋଭାଇଡ଼ କରିବି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଟିକେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ହଁ, ମୁଁ ସିଟେଟ୍ରେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଗୁଡ଼ାଏ କୋଶ୍ଚିନ୍ ଆପଣଙ୍କ ପାଇଁ ନେଇକି ଆସେ, ତ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଫଣ୍ଡାମେଣ୍ଟାଲି ଆପଣମାନେ କ୍ଲିୟର ହେବାକୁ ଚାହୁଁଛନ୍ତି, ତାହେଲେ ମୋ ପ୍ଲେ ଲିଷ୍ଟକୁ ଯାଆନ୍ତୁ। ମୁଁ ପୁରା ତନ୍ନ ତନ୍ନ କରିକି ଆପଣଙ୍କୁ ଓଡ଼ିଆରେ ବୁଝେଇଛି। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର 12ଟା 13ଟା ମାନେ କ୍ଲାସ୍ କରିଛି, ଯେଉଁଥିରେ କି ଆପଣ ପୁରା ଡିଟେଲ୍ସ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଓକେ, ସୋ ଆସନ୍ତୁ ଷ୍ଟାର୍ଟ କରିବା। ଇଏ ହେଉଛି most important exam oriented question ଆଉ ଆନ୍ସର୍ ଏ PDF ମୁଁ ବନେଇଛି। ଓକେ, ଆପଣମାନେ ଯଦି ସାର୍ ଓଡ଼ିଆ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଶେଷ ଅନୁରୋଧ। ଏ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି growth and development is called dash. Growth ଆଉ ଡେଭଲପମେଣ୍ଟ ବୋଥଟାକୁ କ'ଣ କୁହାଯାଏ? ରେଡ଼ିନେସ୍, ମ୍ୟାଚୁରେସନ୍, ମୋବିଲିଟି ନା ହେରିଡ଼ିଟି? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ମ୍ୟାଚୁରେସନ୍। ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଯେତେବେଳେ ଦୁଇଟାଙ୍କ ମିଶିଯିବ, ସେତେବେଳେ ତାକୁ କୁହାଯାଏ ମ୍ୟାଚୁର ବା ମ୍ୟାଚୁରେସନ୍। ଓକେ, ରେଡ଼ିନେସ୍ ନୁହଁ କି ମୋବିଲିଟି ନୁହଁ କି ହେରିଡ଼ିଟି ନୁହଁ। ଓକେ, ରେଡ଼ିନେସ୍ ମାନେ କ'ଣ? ଯେଉଁଟା ହେଉଛି ଲ ଅଫ୍ ଥର୍ଣ୍ଡାଇକ୍, ଯେଉଁ ଥର୍ଣ୍ଡାଇଙ୍କର ଯେଉଁ ଲ ଅଛି, ତିନିଟା ଲ ଅଛି। ଓକେ, ତା ଭିତରୁ ସେଇଟା ହେଲା ଲ ଅଫ୍ ରେଡ଼ିନେସ୍, ତାମାନେ ରେଡ଼ି ହେଇକି ରହିବା ସେଟା ନୁହଁ, କି ମୋବିଲିଟି ମାନେ ଗତିଶୀଳ ନୁହଁ, କି ହେରିଡ଼ିଟି ମାନେ ଯେଉଁ ବଂଶାନୁକ୍ରମିକ ନୁହଁ। ଓକେ, ମ୍ୟାଚୁରେସନ୍, ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଯେତେବେଳେ ଦୁଇଟାଙ୍କ ହେଇଯିବ, ମିଶିଯିବ, ସେତେବେଳେ ହେଇଯିବ ମ୍ୟାଚୁଅର୍ଡ଼। ଓକେ, ଗୋଟେ ଛୁଆଟା ଯଦି 5 ବର୍ଷର ଗ୍ରୋଥ୍ ଛୁଆଟା ଯଦି ତା ହିସାବରେ ସେ ଯଦି 5 ବର୍ଷର ଡେଭଲପମେଣ୍ଟଟା ସେଇଭଳିଆ ହେଇଛି, ତାର ଯଦି ଫିଜିକାଲ୍ ଡେଭଲପମେଣ୍ଟ ହେଇଛି, ତାର ଯଦି କଗ୍ନେଟିଭ୍ ଡେଭଲପମେଣ୍ଟ ହେଇଛି, ତାର ଯଦି ଇମୋସନାଲ୍ ଡେଭଲପମେଣ୍ଟ ହେଇଛି, ତାହେଲେ ଜାଣିବ ଯେ ଏ ଛୁଆଟା ହେଉଛି ମ୍ୟାଚୁଅର୍ ଛୁଆଟେ। ଓକେ, ନହେଲେ ଖାଲି ମୋଟା ଦେଖାଯାଉଥିବ, ବଡ଼ ଛୁଆଟେ ଦେଖାଯାଉଥିବ, ଏଇଟା ଗଧିଆଟା ସୁଧୁ, କିଛି ଜାଣିନାଟା ବୁଦ୍ଧି ନାହିଁ। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ ହେବ କ'ଣ ନା ମ୍ୟାଚୁଅର୍ ବା ମ୍ୟାଚୁରେସନ୍। ଓକେ, ଆସନ୍ତୁ ଦେଖିବା next question. Development is not a dash: a change in desirable direction, a multisphere change ନା ସ୍ପୋଣ୍ଟାନିୟସ୍ ଚେଞ୍ଜ ନା ପ୍ଲାନ୍ଡ ଚେଞ୍ଜ? ଓକେ, ଦେଖନ୍ତୁ, ଏଇ ଯେଉଁ ଡଟ୍ ଡଟ୍ ଯେଉଁଟା ମାରିଛି, ସେଇଟା ହେଉଛି କରେକ୍ଟ ଆନ୍ସର୍। କିନ୍ତୁ ଆପଣମାନେ ସେ କରେକ୍ଟ ଆନ୍ସର୍କୁ ଯାଆନ୍ତୁନି। କାହିଁକି ନା ଫାଷ୍ଟ ଜିନିଷଟା ବୁଝନ୍ତୁ, ଅପସନ୍ ଗୁଡ଼ାକୁ ଦେଖନ୍ତୁ, ତାପରେ ଯାଇ କରେକ୍ଟ ଆନ୍ସର୍ ଦେଖିବେ। ଓକେ, ଡେଭଲପମେଣ୍ଟଟା କ'ଣ ନୁହଁ? ଓକେ, ଡେଭଲପମେଣ୍ଟଟା ସେ ଦେଇଛି ଗୋଟେ ଡିଜାୟାର ଡିରେକ୍ସନ୍। ସବୁବେଳେ ଜାଣିଥିବେ ଡେଭଲପମେଣ୍ଟଟା ଡିରେକ୍ସନ୍ରେ ହିଁ ଯାଏ, କାହିଁକିନା ମୁଣ୍ଡଠୁ ଆରମ୍ଭ କରି କେଫାଲୋକୋଡ଼ାଲଠୁ ଆରମ୍ଭ କରି ପ୍ରକ୍ସିମାଲ ଡିଷ୍ଟାଲ ଡିରେକ୍ସନ୍, ସବୁ ଡିରେକ୍ସନ୍ ଅଛି। ତାପରେ ଅଛି ଆପଣଙ୍କର କ'ଣ ନା ଫାଷ୍ଟ ହେଉଛି ତାର ଗ୍ରୋଥଟା ତାର ମୁଣ୍ଡଠୁ ଗ୍ରୋଥ୍ ହେବ। ଓକେ, ସୋ ସେଇଟା ତେଣୁ ଡିରେକ୍ସନ୍, ଡିଜାରେବଲ୍ ଡିରେକ୍ସନ୍ ଏଇଟା ହେଉଛି ଓକେ। ମଲ୍ଟିସ୍ପିୟର ବି ଓକେ, ପ୍ଲାନ୍ଡ ଚେଞ୍ଜ ଓକେ, କିନ୍ତୁ ସ୍ପୋଣ୍ଟାନିୟସ୍ ଚେଞ୍ଜ ନୁହେଁ। ସଡନଲି ଡେଭଲପମେଣ୍ଟଟା ହେଇପାରିବନି। Development is not a spontaneous change. ଏଇଟା ପ୍ଲାନ୍ଡ ଚେଞ୍ଜ ହେଇପାରେ। ଓକେ, ତାକୁ ମାନେ ଧୀରେ ଧୀରେ ପ୍ଲାନିଂ କରିକି ହେଇପାରିବ, କିନ୍ତୁ ସ୍ପୋଣ୍ଟାନିୟସ୍ ଚେଞ୍ଜ ହେଉଛି ତାର ବେଷ୍ଟ ଆନ୍ସର୍ ଯେଉଁଟା ନୁହେଁ। ଓକେ, 2 ନମ୍ବର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି 3 number, development is a never ending process. This idea is association with dash. ଡେଭଲପମେଣ୍ଟଟା ଏଇଟା ଗୋଟେ ନେଭର ଏଣ୍ଡିଂ ପ୍ରୋସେସ୍। ଏଇଟା ମାନେ ଗୋଟେ ନେଭର ଏଣ୍ଡିଂ, ମାନେ ଏଇଟା ଏଣ୍ଡ ହୁଏନି ଡେଭଲପମେଣ୍ଟ। କାହିଁକି ନା ଦେଖ, ଗ୍ରୋଥଟା ହେଉଛି ଆମେ 30 ବର୍ଷ 35 ବର୍ଷ ହେଲା ପରେ ଗ୍ରୋଥଟା ଆମର ବନ୍ଦ ହେଇଯିବ, କିନ୍ତୁ ମାନେ ଦାନ୍ତ ବଢ଼ିବନି କି ଆମ ବଡି ବଢ଼ିବନି କି ଆମର ମାନେ ଧୀରେ ଧୀରେ କମିବା ଷ୍ଟାର୍ଟ ହେବ। କିନ୍ତୁ ଡେଭଲପମେଣ୍ଟଟା ଏମିତି ଗୋଟେ ଜିନିଷ ଯେଉଁଟାକି ମାନେ ତୁମେ ମ୍ୟାଚୁର ହେବାକୁ ତୁମକୁ ମାନେ ମରିଯିବ ବି ତୁମେ ମ୍ୟାଚୁର ହେଇପାରିବନି। ଓକେ, ତାମାନେ କ'ଣ ନା ଡେଭଲପମେଣ୍ଟ ହେଇପାରିବନି ଫିଜିକାଲି ତ ଛାଡ଼ନ୍ତୁ, ତାପରେ କଗ୍ନେଟିଭ୍ ଠୁ ଆରମ୍ଭ କରି ଇମୋସନାଲି ଏଗୁଡ଼ା ସବୁ ଡେଭଲପମେଣ୍ଟ ଗୁଡ଼ା କ'ଣ ନା ଏଇଟା ହେଉଛି ନେଭର ଏଣ୍ଡିଂ ପ୍ରୋସେସ୍। ଏଇଟାକୁ କୁହାଯାଏ ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି। ଆର ଅପସନ୍ ନମ୍ବର 4 ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ next, adolescence is a period of storm and stress was said by dash. ଦେଖ, ଆଡୋଲସେନ୍ସ ଯେଉଁଟା ହେଉଛି କିଶୋର ଅବସ୍ଥା, ସେଇଟା ହେଉଛି କି ପିରିୟଡ଼। ସେଇ ଟାଇମ୍ଟା ହେଉଛି ବହୁତ ପ୍ରକାର ଚେଞ୍ଜେସ୍ ହେଇଥାଏ, ଛୁଆମାନଙ୍କର ବହୁତ ଚେଞ୍ଜେସ୍ ହେଇଥାଏ। ଛୁଆମାନେ ମାନେ ମ୍ୟାଚୁର ହୁଅନ୍ତି, ତାର ଅନୱାଣ୍ଟେଡ଼ ହେୟାରଠୁ ଆରମ୍ଭ କରି ଅନୱାଣ୍ଟେଡ଼ ଭଏସ୍ ସବୁ ଚେଞ୍ଜ ହେଇଯାଏ। ଓକେ, ସୋ ଗ୍ରୋଥ୍ ଏମିତି ହୁଏ ଯେ ସେମାନେ ସେଇଥିପାଇଁ ସେ ଷ୍ଟ୍ରେସ୍ ରୁହନ୍ତି। ସେଇ ଟାଇମ୍ରେ ସେମାନେ କିଛି ଡିସାଇଡ଼୍ କରନ୍ତି, ତା ମାଇଣ୍ଡ ବି ସ୍ଥିର ରୁହେନି। ଓକେ, ସୋ ସେଇଟାକୁ କୁହାଯାଏ ଷ୍ଟର୍ମ ଆଣ୍ଡ ଷ୍ଟ୍ରେସ୍। ଏଇଟାକୁ କିଏ କହିଥିଲେ ନା ଜି ଷ୍ଟାନଲି ହଲ୍ କହିଥିଲେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସରି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି the development that proceed in the direction of longitudinal axis. Okay, ଦେଖ, ସମସ୍ତେ ଜାଣିଥିବେ ହେଡ୍ ଟୁ ଫୁଟ୍ ପର୍ଯ୍ୟନ୍ତ ଯେଉଁଟାକୁ କୁହାଯାଏ, ସେଟାକୁ କ'ଣ କୁହାଯାଏ ନା କେଫାଲୋକୋଡାଲ କୁହାଯାଏ। ଓକେ, ଫାଷ୍ଟ ହେଉଛି ହେଡ୍, ତାପରେ ହେଉଛି ଫୁଟ୍। କିନ୍ତୁ ଯଦି ଦେଇଥିବ development that proceed in the direction of longitudinal axis, okay, ଯଦି ଲଙ୍ଗିଚୁଡନାଲ ଆକ୍ସିସ୍ ଦେଇଥିବ, ସେଇଟା ବି ଯଦି ହେଡ୍ ଟୁ ଫୁଟ୍ ନ ଦେଇଥିଲେ ବି ଆପଣ ଜାଣିବେ ଲଙ୍ଗିଚୁଡ୍। ଲଙ୍ଗିଚୁଡ୍ କ'ଣ ନା ଲମ୍ବ ଭାବରେ। ଲମ୍ବ ଭାବରେ କ'ଣ ନା ଆଗେ ମୁଣ୍ଡ, ତାପରେ ଗୋଡ଼। ଓକେ, ତେଣୁ ସେଇ ହିସାବରେ କେଫାଲୋକୋଡାଲ ଡେଭଲପମେଣ୍ଟ।
କୁହାଯାଏ କ'ଣ ନା ଯେଉଁ ଡିରେକ୍ସନରେ ଫାଷ୍ଟ ମୁଣ୍ଡଟା ଡେଭଲପମେଣ୍ଟ ହୁଏ, ତାପରେ ଧୀରେ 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 ପାଦ ଆଡ଼କୁ ଆସେ। ଓକେ, 5 ନମ୍ବର କରେକ୍ଟ ଆନ୍ସର୍ ହେଉଛି କେଫାଲୋକୋଡାଲ। ଓକେ, ତାପରେ 6 number, the development that proceed from the center to periphery is termed as dash. ଏଇ ଯେଉଁ ଡେଭଲପମେଣ୍ଟ ଯେଉଁଟାକି ପ୍ରୋସିଡ୍ କରେ ସେଣ୍ଟରରୁ ପେରିଫେରି। ସେଣ୍ଟର ମାନେ କ'ଣ? ଆପଣ ବଡି, ଗୋଟେ ଛୁଆର ବଡି ଦେଖିବ, ତାର ଯେଉଁ ପିଠି ଶିରାରୁ ତାର ଚାରିଆଡ଼କୁ ହେବ, ପିଠି ପଞ୍ଜରାର ଯେଉଁ ପିଠି ପଛ ଯେଉଁ ପିଠି ହାଡ଼ ବ୍ୟାକବୋନ୍ରୁ ଚାରିଆଡ଼କୁ ହେବାଟାକୁ କୁହାଯାଏ କ'ଣ ନା ପ୍ରୋକ୍ସିମୋଡିଷ୍ଟାଲ ବା ସେଣ୍ଟର। ସେଇଟା ଚାରିଆଡ଼େ। ଫାଷ୍ଟ ଦେଖିବ, ଛୁଆଟାକୁ ଯେତେବେଳେ ଧରିଥିବେ ଆପଣମାନେ, ଛୁଆଟାକୁ କହିବେ ୟାର ତାର ବେକ ସିଧା ହେଇନି। ଓକେ, ତେଣୁ ଦେଖିକି ଧର। ଓକେ, ସେଇଠୁ ବେକ ସିଧା ହେଇନି ମାନେ ତାର ବେକ ହାଡ଼ ଯେଉଁଟା, ସେଇ ଯେଉଁ ପଛ ପଞ୍ଜରା ହାଡ଼ଟା ସିଧା ହେଇନଥାଏ। ଓକେ, ସେଇଟାକୁ କୁହାଯାଏ ସେଣ୍ଟରଟା, ସେଣ୍ଟରରୁ ପେରିଫେରି, ସେଇଟାକୁ କୁହାଯାଏ ପ୍ରୋକ୍ସିମୋଡିଷ୍ଟାଲ। ଓକେ, ତେଣୁ 6 ନମ୍ବର ସିଟା ହେଉଛି କରେକ୍ଟ ଆନ୍ସର। ବୁଝିପାରୁଛ କି ନାହିଁ? ଯଦି ବୁଝିପାରିଲ ତାହେଲେ ଲାଇକ୍ ଟିକେ କର। Okay, which of the following is not an element of learning agent? ଆ ଭିତରୁ କେଉଁଟା ଗୋଟେ ଏଲିମେଣ୍ଟ ନୁହେଁ ଲର୍ଣ୍ଣିଂ ଏଜେଣ୍ଟ ପାଇଁ? ଲର୍ଣ୍ଣର, ଷ୍ଟିମୁଲସ୍ ନା ଇଣ୍ଟରନାଲ କଣ୍ଡିସନ୍ ନା ଟିଚର? ଓକେ, ଦେଖ, କେଉଁଟା ଗୋଟେ ଲର୍ଣ୍ଣିଂ ଏଜେଣ୍ଟ ନୁହଁ? ଏଜେଣ୍ଟ ମାନେ କ'ଣ? ଆବାହକ ମାନେ କ'ଣ ନା ଗୋଟେ ଏଜେଣ୍ଟ ମାନେ ଯେମିତି ବିଇଡ଼ି କରୁଛନ୍ତି, ଜଣେ ଏଜେଣ୍ଟ ଯେ ଥ୍ରୋରେ ଯାଇକି ଆନ୍ଧ୍ରାରେ ବିଇଡ଼ି କରୁଛ କି ଗୋଟେ କାଶ୍ମୀର ୟୁନିଭର୍ସିଟିରେ, ସେ ଜଣେ ଏଜେଣ୍ଟ ବା ଆବାହକ। ଆମେମାନେ ଏଠୁ ନେଇକି ସେଠି ନେଇକି ପହଞ୍ଚାଉ। ଠିକ୍ ସେଇଭଳିଆ ଲର୍ଣ୍ଣିଂ ଏଜେଣ୍ଟ କେଉଁଟା ନୁହଁ? ଦେଖ, ଲର୍ଣ୍ଣିଂ ଏଜେଣ୍ଟ ପାଇଁ ଲର୍ଣ୍ଣର ତ ନିହାତି ଦରକାର, ଷ୍ଟିମୁଲସଟା ନିହାତି ଦରକାର। ଷ୍ଟିମୁଲସ୍ କ'ଣ ଜାଣିଛ? ଷ୍ଟିମୁଲସ୍ ଆଉ ରେସ୍ପନ୍ସ। ଷ୍ଟିମୁଲି ମାନେ ଯେଉଁଟାକି ତମ ଗୋଟେ ତମ ଉଦ୍ଦୀପନା। ଓକେ, ଗୋଟେ ମାନେ ଉଦ୍ଦୀପନା ସୃଷ୍ଟି ହୁଏ ମନ ଭିତରେ, ସେଇଟାକୁ କୁହାଯାଏ ଷ୍ଟିମୁଲସ୍। ଓକେ, ସେଇଟା ସୃଷ୍ଟି ନହେଲେ ପାଠ କେମିତି ପଢ଼ିବ? ତୁମେ ଯଦି ମୂକ ଭଳିଆ ବସିବ, ପାଠ କେମିତି ପଢ଼ିବ? ତାପରେ ହେଉଛି ଟିଚର। ଟିଚର ତ ନିହାତି ଦରକାର। ଟିଚର, ଲର୍ଣ୍ଣର, ଷ୍ଟିମୁଲସ୍, ଏଇ ତିନିଟା ରହିବ, କିନ୍ତୁ ଇଣ୍ଟରନାଲ କଣ୍ଡିସନ୍, ତମ ବଡ଼ିର ଇଣ୍ଟରନାଲ କଣ୍ଡିସନ୍, ସେଇଟା ହେବନି। ଏଇଟା ଗୋଟେ କରେକ୍ଟ ଆନ୍ସର୍ ନୁହଁ। ଓକେ, 7 ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, development of concept is primarily a development of dash. ଦେଖ, ସେ ଦେଇଛି ଗୋଟେ ଡେଭଲପମେଣ୍ଟ ଅଫ୍ କନସେପ୍ଟ, ଗୋଟେ କନସେପ୍ଟକୁ ତୁମେ ବୁଝିବ ଯଦି, ସେଇଟା କ'ଣ? ସେଇଟା ଡେଭଲପମେଣ୍ଟ ପାର୍ଟ ଅଫ୍ କ'ଣ? ଇମୋସନାଲ, ଇଣ୍ଟେଲେକ୍ଚୁଆଲ ନା ଫିଜିକାଲ ନା ସୋସିଆଲ? ଓକେ, ତେଣୁ ସବୁବେଳେ ମନେ ରଖିଥିବ, ଯଦି କନସେପ୍ଟର ଡେଭଲପମେଣ୍ଟଟାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ଇଣ୍ଟେଲେକ୍ଚୁଆଲ। କାହିଁକିନା ଗୋଟେ ଜିନିଷଟାକୁ ତୁମେ ବୁଝିବ, ଗୋଟେ କନସେପ୍ଟକୁ ବୁଝିବ, ଏଇଟା କେମିତି ହେଲା, ଏଇଟା କ'ଣ ପାଇଁ ହେଲାନି, ଏଇଟା ତ୍ରିଭୁଜ କ'ଣ ପାଇଁ, ତାର ତିନିଟା ବାହୁ ଅଛି ସେ ତ୍ରିଭୁଜ। ତେଣୁ ଯେତେବେଳେ କନସେପ୍ଟ ବୁଝିବ, ସେତେବେଳେ ବି କୁହାଯାଏ ତାର ମାଇଣ୍ଡ, ବୁଦ୍ଧିଟା ତାର ମାନେ କ'ଣ ହେଲା ନା ତାର ବିକାଶ ଘଟିଲା। ଓକେ, ବୁଦ୍ଧିର ବିକାଶ ବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ଓକେ, ସେ ଇଣ୍ଟେଲିଜେନ୍ସ ହେଲା। ଓକେ, ତେଣୁ 8 ନମ୍ବର ବି ହେଉଛି ଏହାର କରେକ୍ଟ। ବୁଝିପାରୁଛ? ଠିକ୍ ଅଛି। ତାପରେ ଦେଖ next, progressive education entails that the classroom is dash. ତା ମାନେ ସେ ପଚାରୁଛି ଯେ ପ୍ରୋଗ୍ରେସିଭ୍ କ୍ଲାସରୁମ୍ ମାନେ କ'ଣ? ପ୍ରୋଗ୍ରେସିଭ୍ କ୍ଲାସରୁମ୍ ମାନେ କ'ଣ? ଓକେ, ଦେଖ, ଅପସନ୍ଟା ଆଉ ଥରେ କହୁଛି, progressive education entails the classroom is dash. କ୍ଲାସରୁମ୍ଟା କ'ଣ ହେଇପାରିବ? ଓକେ, ଦେଖ, ପ୍ରୋଗ୍ରେସିଭ୍ ମାନେ କ'ଣ? ପ୍ରୋଗ୍ରେସ୍, ଗୋଟେ ଛୁଆଟା ପ୍ରୋଗ୍ରେସ୍ କରୁଛି, ଓକେ, ଆଗକୁ ଆଗକୁ ବଢ଼ୁଛି। ଓକେ, ତେଣୁ ଯେତେବେଳେ ପ୍ରୋଗ୍ରେସିଭ୍ ଏଜୁକେସନ୍ ଗୋଟେ ଯେଉଁଟାକି ହେଉଛି ଡେମୋକ୍ରାଟିକ୍ ହେବ, କାହିଁକିନା ଚିଲଡ୍ରେନ୍ ମାନଙ୍କୁ ସେମାନଙ୍କୁ ତାଙ୍କ ଦକ୍ଷତା ଅନୁସାରେ ତାଙ୍କୁ ଫ୍ରି ବୁଝିବା ପାଇଁ ଛାଡ଼ି ଦିଆଯିବ। ଓକେ, ଏଇଟା ଅଟୋକ୍ରାଟିକ୍ ବା ଅଥରିଟିଆନ୍ ହେବନି। ଅଥରିଟିଆନ୍ ବା ଅଟୋ କ'ଣ ନା ଜଣେ ଅଥରିଟି ଥିବ, ସେ ଯାହା କହିବ ସେଇଆ ତୁମେ ମାନେ ଛୁଆ, ତେଣୁ ଛୁଆର କିଛି ମାନେ ରହିବନି। ଛୁଆ ଖାଲି ତାର ମାନେ ମନ ଇଚ୍ଛା ବସିଥିବ, ଏଣେ ମାଷ୍ଟର ତାର ମନ ଇଚ୍ଛା ସବୁ ଇଏ କରୁଥିବ। ଓକେ, ସେଇଟା ହେଉଛି ଅଥରିଟିଆନ୍। ଓକେ, ତେଣୁ ଫ୍ରି ତ ଟୋଟାଲ୍ କରାହେବନି, free for all with the teacher absent from it. ତାମାନେ ସମସ୍ତଙ୍କୁ ଛାଡ଼ି ଦେଇକି ଟିଚର ପଳେଇବ କି? ସେଠି ଘୋ ଘା ହେଇ ପାଠ ପଢ଼ିବେ କି ଛୁଆ? ତାପରେ ହେଉଛି in full of control the teacher, ଯେଉଁଟା ଡିକ୍ଟୋରିଆଲଟା ଫୁଲ୍ ଅଫ୍ କଣ୍ଟ୍ରୋଲ୍, ସେଟା ବି ନୁହଁ, ବହୁତ ଖରାପ ସେଇଟା। ଆଉ କିନ୍ତୁ ଏହାର କରେକ୍ଟ ଆନ୍ସର୍ ପ୍ରୋଗ୍ରେସିଭ୍ ଏଜୁକେସନ୍ ମାନେ ସେଇଟା ହେଉଛି ଡେମୋକ୍ରାଟିକ୍, ତାମାନେ ଯେଉଁଟା ହେଉଛି ଚିଲଡ୍ରେନ୍ ମାନେ ନିଜେ ନିଜେ କରିବେ, ଟିଚର ଖାଲି ଗାଇଡ଼ କରିବ ତାଙ୍କୁ। ଓକେ, ଗାଇଡ଼ ମାନେ ହେଲ୍ପ କରିବ। ଓକେ, ତେଣୁ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, which of the following illustrate a person with linguistic intelligence? Okay, ଗୋଟେ ଲୋକକୁ ଆମେ କେମିତି କହିବା ଯେ ସେ ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ ହେଇଛି, ମାନେ ତାର ଲାଙ୍ଗୁଏଜଟା ଇଣ୍ଟେଲିଜେନ୍ସ ହେଇଛି ବୋଲି କୁହାଯାଉଛି, କେମିତି କହିବା? କାହିଁକି ନା ଦେଖ, ଲାଙ୍ଗୁଏଜରେ କେମିତି ଆମେ ଜାଣିବା ଯେ ଇଣ୍ଟେଲିଜେନ୍ସ ହେଲା ବୋଲି ନା ସେ ଲାଙ୍ଗୁଏଜଟାକୁ ସେ ସେଇଭଳିଆ ଭାବରେ ରିପ୍ରେଜେଣ୍ଟ କରିବ ଗୋଟେ ଛୁଆଟା। ଓକେ, ତାର କ'ଣ ଦେବ ନା ତାକୁ ଯଦି ଖାଲି ସୁନ୍ଦର ଭାବରେ କହିବ, ତାର ସେନ୍ସିଟିଭିଟି ଥିବ, ପିଚ୍। ପିଚ୍ ମାନେ କ'ଣ ଜାଣିଛ? ପିଚ୍ ମାନେ ହେଉଛି ଯେଉଁଟା ହେଉଛି ପିଚ୍ଟା ଉପର ଆଉ ତଳ ଭିତରେ ଯେଉଁ ଡିଫରେନ୍ସଟା କୁହାଯାଏ ପିଚ୍। ତାମାନେ କ'ଣ? ଦେଖ, ସ୍ତ୍ରୀ ଲୋକମାନେ ବା ନାରୀମାନଙ୍କର ପିଚ୍ ଅଧିକ, ପୁରୁଷମାନଙ୍କର ପିଚ୍ କମ୍। ଓକେ, ମେଲୋଡ଼ି ବା ଟୋନ୍, ଏଇଟା ସେନ୍ସିଟିଭିଟି ଥିବ ନା ଏବିଲିଟି ଟୁ ନୋଟିସ୍ ନା ability to handle long chain of reasoning ଯିଏ କରିପାରୁଥିବ ନା ତାର କରେକ୍ଟ ଆନ୍ସର୍ ହେଉଛି sensitive to meaning and order of word and variety use of language. ଦେଖ, ମୁଁ ଏଇଟା କାହିଁକି ଏମିତି କହିଲି ନା, ଏଇଟା ଦେଖ, ମୁଁ ଯେଉଁ ଲାଙ୍ଗୁଏଜ୍ ଏମିତି କହିଲି, ତାମାନେ ଯେଉଁଟା ଇମ୍ପୋର୍ଟାନ୍ସ ଥିବ ସେଇଟାକୁ ସେ ଇମ୍ପୋର୍ଟାନ୍ସ କରିକି କହିବ, ଯେଉଁଟା କମ୍ ଇମ୍ପୋର୍ଟାନ୍ସ ଥିବ ସେଇଟା କମ୍ରେ କହିବ, ଯେଉଁଠି ଫ୍ଲୁଏଣ୍ଟ ଦରକାର ସେଇଠି ଫ୍ଲୁଏଣ୍ଟରେ କହିବ। ତେଣୁ ଲାଙ୍ଗୁଏଜ୍ ଉପରେ ତାର ଗଭୀର ଜ୍ଞାନ ହେଇଗଲେ ସେଇଟାକୁ କୁହାଯିବ ଲାଙ୍ଗୁଏଜ୍ ଇଣ୍ଟେଲିଜେନ୍ସ। ଓକେ, ତାପରେ ଏଇନେ ଧର ତୁମକୁ ଗୋଟେ ଦିଆଯିବ "ଟାଇମ୍ ଲଷ୍ଟ is life ଲଷ୍ଟର" ଗୋଟେ କ'ଣ ଦିଆଯିବ ନା ଗୋଟେ ଟପିକ୍ ଦିଆଯିବ। ତୁମେ କହିବ "Time lost is life lost." ତାମାନେ ଲାଇଫ୍ଟା ହେଲା ଇମ୍ପୋର୍ଟାଣ୍ଟ, ଲାଇଫ୍ଟିକୁ ତୁମେ ମାଡ଼ିକି କହିଲ, କାହିଁକିନା ତୁମର ଲାଙ୍ଗୁଏଜଟିକି ତୁମେ ଜାଣୁଛ ଯେ ଜୀବନଟା ହେଉଛି ଲଷ୍ଟ ହେଇଯିବ। ଟାଇମ୍ ତୁମେ କ୍ଷଣିକ ନଷ୍ଟ କରିଦେଉଛ, ତୁମ ଜୀବନଟା ନଷ୍ଟ। ବୁଝିପାରୁଛ କି ନାହିଁ? ତେଣୁ ଏଇଟା ତୁମର ଲାଙ୍ଗୁଏଜଟିକ୍ ଇଣ୍ଟେଲିଜେନ୍ସ ହେଇଛି, କାହିଁକିନା ତୁମେ ସେଇ ୱାର୍ଡ଼ଟାକୁ ତୁମେ ଏମିତି ଦାବିକି କହୁଛ ବା ତୁମେ ବୁଝିଛ ସେଇ ଜିନିଷଟାକୁ। ଓକେ, ତେଣୁ ଲାଙ୍ଗୁଏଜଟା କ'ଣ ନା sensitive to meaning and order of words and variety use of language. Okay, ଯଦି ଲାଙ୍ଗୁଏଜର ବି ଭେରାଇଟି ୟୁଜ୍ କରିପାରୁଥିବ, ସେଇଟାକୁ କୁହାଯାଉ ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ। ବିଭିନ୍ନ ପ୍ରକାର ଲାଙ୍ଗୁଏଜକୁ ବି ୟୁଜ୍ କରିପାରୁଥିବ। ଓକେ, ତାପରେ ଦେଖନ୍ତୁ next, language dash our process. ଲାଙ୍ଗୁଏଜଟା କ'ଣ କରେ? ଆମ ପ୍ରୋସେସ୍କୁ ଟୋଟାଲି ଗଭର୍ଣ୍ଣ କରେ କି? କେବେ ବି। ତୁମେ କ'ଣ ମୂକ ଲୋକ ଗୁଡ଼ା କ'ଣ ପ୍ରୋସେସ୍ ମାନେ ବଞ୍ଚୁନାହାନ୍ତି? ଓକେ, କି can not determine total ନହେଲେ କ'ଣ ହେବ କି? କିଛି ନହେଲେ ବି ସବୁ କ'ଣ ମୂକ କି? ନା। ଡଜ୍ not influence, influence କରେନି? କରେ। Has an influence on our process, ମାନେ ଲାଙ୍ଗୁଏଜଟା ଇନଫ୍ଲୁଏନ୍ସ ବି କରେ ଆମ ପ୍ରୋସେସ୍ ଉପରେ। ତେଣୁ ବି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଗୋଟେ ଟେକ୍ସଟ ବୁକ୍ ଅଫ୍ କ୍ଲାସ୍ ଅଷ୍ଟମ ଶ୍ରେଣୀ has following illustration: women as teacher and maid, while men as doctor and pilot. This type of depiction is likely to promote a dash. Okay, ଦେଖ, ତାମାନେ ସେ ଯେଉଁ ଯେ ଅଷ୍ଟମ ଶ୍ରେଣୀର ଟେକ୍ସଟ ବୁକ୍ର ଲେଖା ହେଇଛି ଯେ ଲେଖା ହେଇଥିବ ଧର ମାନେ ସ୍ତ୍ରୀ ଲୋକମାନେ ହିଁ କେବଳ ଟିଚର୍ ଆଉ କାମ କରିବା ପାଇଁ, ଘର ହାଉସ୍ ୱାଇଫ୍ ବା ମେଡ଼୍ ହେବା ପାଇଁ ମାନେ ଯୋଗ୍ୟ, ଆଉ ଡକ୍ଟର ମାନେ କେବଳ ଡକ୍ଟର ଆଉ ପାଇଲଟ୍ କେବଳ ମାନେ କିଏ ନା ପୁରୁଷମାନେ ହିଁ ବନିବେ। ଏଇ ଯେଉଁ ପ୍ରଥାଟା ଚାଲି ଆସୁଛି, ଏଇ ଯେଉଁଟା ଗୋଟେ ପ୍ରମୋଟ୍ କରୁଛି, କେଉଁଟାକୁ ପ୍ରମୋଟ୍ କରୁଛି? ଜେଣ୍ଡର ରୋଲ୍, ଜେଣ୍ଡର କନଷ୍ଟାଣ୍ଟ ନା ଜେଣ୍ଡର ଏମ୍ପାୱାରମେଣ୍ଟ ନା ଜେଣ୍ଡର ଷ୍ଟେରିଓ ଟାଇପ୍? ଓକେ, ତେଣୁ ଏଇଟା ହେଉଛି ଜେଣ୍ଡର ଷ୍ଟେରିଓ ଟାଇପ୍। ଗୋଟେ ଷ୍ଟେରିଓ ଟାଇପିଂ ଚାଲି ଆସୁଛି, ଯେଉଁଟା ପ୍ରଥା ଚାଲି ଆସୁଛି, ଯେଉଁଥିରେ କି ଏଇଟା ଏଇଆ କରିବ, ଝିଅମାନଙ୍କର କ'ଣ ହେବ ନା ମ୍ୟାଥମେଟିକ୍ସ ହୁଏନି, ଇଂଲିଶ ଭଲ ହୁଏ। ଏଇଟା ଗୋଟେ ଜେଣ୍ଡର ଷ୍ଟେରିଓ ଟାଇପ୍ ଚାଲି ଆସୁଛି। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ଜେଣ୍ଡର ଷ୍ଟେରିଓ ଟାଇପ୍। ବହୁତ ଇମ୍ପୋର୍ଟାଣ୍ଟ ଏଇ ଯେଉଁ ଜେଣ୍ଡର ଉପରେ ଷ୍ଟେରିଓ ଟାଇପ୍ ଫେରିଓ ଟାଇପ୍, ଏ କୋଶ୍ଚିନ୍ ସବୁବେଳେ ଆସେ। ଓକେ, ତାପରେ ଦେଖ ନେକ୍ସଟ କୋଶ୍ଚିନ୍ ଦେଇଛି, lower classes play way method of teaching is based on dash. ଯେତେବେଳେ ଆମେ ଛୋଟ କ୍ଲାସ୍ରେ, ଯେତେବେଳେ ମାନେ ୟୁପି ସ୍କୁଲରେ, ଯେତେବେଳେ ଲୋୟର କ୍ଲାସ୍ରେ play way method of teaching ମାନେ କ'ଣ? ଓକେ, ଖେଳରେ ଖେଳରେ ପଢ଼େଇବାର ମାନେ କ'ଣ? ଖେଳରେ ଖେଳରେ ପଢ଼େଇବାର ମାନେ କ'ଣ ନା ଥିଓରି ଅଫ୍ ଫିଜିକାଲ୍ ଏଜୁକେସନ୍, ତାମାନେ ତାଙ୍କୁ ଫିଜିକାଲି ଏଜୁକେସନ୍ ଦେଉଛନ୍ତି, ନା principle of method of teaching, ତାଙ୍କୁ ସେଇ ହିସାବରେ ମେଥଡ଼ ଟିଚିଂ ଦିଅନ୍ତି, ନା psychological principle of development and growth, ନା ସୋସିଆଲ ପ୍ରିନ୍ସିପଲ୍ ସୋସିଆଲ। ଓକେ, ତେଣୁ ପ୍ଲେ we ମେଥଡ଼ରେ ସବୁବେଳେ ସାଇକୋଲୋଜିକାଲ ପ୍ରିନ୍ସିପଲ୍ ଦିଆଯାଏ। ତାଙ୍କୁ ମାଇଣ୍ଡଟାକୁ ଏମିତି ସେଟ୍ କରାଯାଏ ଖେଳ ଖେଳର ସେ ଯେମିତି ସ୍କୁଲକୁ ଆସିବେ ପଢ଼ିବା ପାଇଁ। ଓକେ, ତେଣୁ ସି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ next question, human development is based on certain principle. Which of the following is not a principle of human development? Okay, ଆମେ ଜାଣିଛନ୍ତି ଯେଉଁ ହ୍ୟୁମାନ୍ର ଯେଉଁ ଡେଭଲପମେଣ୍ଟଟା, ସେଇଟା ବିଭିନ୍ନ ପ୍ରକାର ପ୍ରିନ୍ସିପଲ୍କୁ ନେଇ ବେସ୍ କରୁଛି। ତେଣୁ ଆ ଭିତରୁ କେଉଁଟା ନୁହେଁ ଯେଉଁଟାକି ହ୍ୟୁମାନ୍ ଡେଭଲପମେଣ୍ଟ ପ୍ରିନ୍ସିପଲ୍ରେ ଯାଉନି? ଗୋଟେ ହେଲା କଣ୍ଟିନ୍ୟୁଟି, ଗୋଟେ ହେଉଛି ସିକ୍ୱେନ୍ସିଟି, ଗୋଟେ ହେଲା ଜେନେରାଲ ଟୁ ସ୍ପେସିଫିକ୍, ନା ଗୋଟେ ହେଉଛି ରିଭର୍ସିବୁଲ୍। ଦେଖ, ବେସିକ୍ କୋଶ୍ଚିନ୍ ରିଭର୍ସିବୁଲ୍ ହେଇଯିବ, କାରଣ ଏଠି ବି ଡଟ୍ ମରାହେଇଛି। ଯେଉଁ ପିଲାମାନେ ଜାଣିନଥିବେ ବି ଆନ୍ସର୍ ଦେଇଦେବ। କିନ୍ତୁ ରିଭର୍ସିବୁଲ୍ ନୁହଁ ମାନେ କାହିଁ? ଦେଖ, ବୁଝ ଜିନିଷଟାକୁ। ଓକେ, ସବୁବେଳେ ଫଣ୍ଡା କ୍ଲିୟର ହୁଅ। ଯେତେବେଳେ ବି କୋଶ୍ଚିନ୍ ଆସୁଛି ସିଟେଟ୍ରେ, ସବୁ କୋଶ୍ଚିନ୍ ଗୁଡ଼ା ଡିଟେଲ୍ସ ବୁଝିଲା ପରେ ଯାଇକି ଆଟେଣ୍ଡ କରିପାରିବେ, ନହେଲେ କରିପାରିବେନି। ସିଟେଟ୍ ଏମିତି ବି କରିଦେଲାଣି। ଓକେ, ଦେଖନ୍ତୁ, ହ୍ୟୁମାନ୍ ଡେଭଲପମେଣ୍ଟଟା ସବୁବେଳେ ମନେ ରଖିଥିବ, ଯେଉଁ ପ୍ରିନ୍ସିପଲ୍ ସେ ହେଉଛି କ'ଣ? କଣ୍ଟିନ୍ୟୁଟି ଅଛି, ସିକ୍ୱେନ୍ସ, ଗୋଟେ ସିକ୍ୱେନ୍ସ ଅଛି। କଣ୍ଟିନ୍ୟୁ ତ କହିଲି, କାରଣ ସବୁବେଳେ ଜନ୍ମରୁ ଆରମ୍ଭ କରି ଆପଣମାନେ ବୁଢ଼ା ହେଲା ପର୍ଯ୍ୟନ୍ତ ସେ ଚାଲିବ। ତାପରେ ଜେନେରାଲ ଟୁ ସ୍ପେସିଫିକ୍, ଫାଷ୍ଟ ତୁମର ଆଙ୍ଗୁଳି ହଲିବ, ତାପରେ ତୁମେ ହାତ ହଲେଇବ। ଓକେ, ନା ଫାଷ୍ଟ କ'ଣ ଆଙ୍ଗୁଳି ହଲେଇବ ନା ହାତ ହଲେଇବ? ନା, ଫାଷ୍ଟ ହେଉଛି ତୁମର ହ୍ୟାଣ୍ଡ ମୁଭମେଣ୍ଟ ହେବ, ତାପରେ ମାନେ ଜେନେରାଲଟା, ତାପରେ ହେଉଛି ସ୍ପେସିଫିକ୍, ତାପରେ ତୁମେ ଫାଇନ୍ ମୁଭମେଣ୍ଟ ହେବ। ଓକେ, ହାତ ଆଙ୍ଗୁଳିଟା ହଲେଇବ। ତେଣୁ ସବୁବେଳେ ମନେ ରଖିଥିବ, ହାତଟା ଆଗେ ହଲିବ, ତାପରେ ଯାଇକି ଆଙ୍ଗୁଳି ହଲେଇବ। ସେଇଟା ହେଲା ଜେନେରାଲ ଟୁ ସ୍ପେସିଫିକ୍। କିନ୍ତୁ ରିଭର୍ସିବୁଲ୍ କି ମାନେ ଓଲଟା ହେଇଯାଏ କି କେବେ କେବେ? ଗୋଟେ ଛୁଆଟେ ଦେଖୁଛ, ଭଲ ଛୁଆଟେ, ଇଣ୍ଟେଲିଜେନ୍ସ ଅଛି, ତାର ଓଲଟା ହେଇଯିବ କି? ନା, କେବେ ବି ଫେରି ଆସିପାରେ ନାହିଁ। ତେଣୁ ରିଭର୍ସିବୁଲ୍ ନୁହଁ। ଯଦି ଆକ୍ସିଡେଣ୍ଟାଲି କିଏ ଯଦି ପାଗଳ ଫାଗଳ ହେଲା, ସେ ଅଲଗା କଥା, କିନ୍ତୁ ରିଭର୍ସିବୁଲ୍ ନୁହଁ। ଓକେ, ତେଣୁ 14 ନମ୍ବର ଡି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, which of the following is not related to the psycho sociological need of the child? Okay, କେଉଁଟା ନୁହଁ? ସାଇକୋ ସୋସିଓଲୋଜି ସୋସିଓ ସାଇକୋଲୋଜିକାଲ ନିଡ୍ ଭିତରେ କେଉଁଟା ଯାଉନି? Not. Okay, ଦେଖ, ସୋସିଓ ସାଇକୋଲୋଜିକାଲ ହେଲା, ଫାଷ୍ଟ ହେଲା ସୋସିଆଲ। ସୋସିଆଲ ଉପରେ ସୋସିଆଲ ଆପ୍ରୁଭାଲ ନା ଇମୋସନାଲ ସିକ୍ୟୁରିଟି ନା କମ୍ପାନୀ। ଏଇ ଯେଉଁ ଏ ବି ଡି ଏଇ ତିନିଟା ଦେଖନ୍ତୁ, ଏଇଟା ହେଉଛି ସୋସାଇଟି ଉପରେ ପୁରା ଦେଖାଉଛି। କିନ୍ତୁ regular elimination of waste product, ଏ କେବେ ମାନେ ୱେଷ୍ଟ ପ୍ରଡ଼କ୍ଟ ଖାଲି ସବୁବେଳେ ରେଗୁଲାର ଏଇଟା ହୁଏ କି ଫ୍ରମ୍ the body? Okay, ଝାଡ଼ା ଟଏଲେଟ୍ ଏଗୁଡ଼ା ଯିବ କି? ଏଇଟା ସୋସିଓଲୋଜିକାଲ ସାଇକୋଲୋଜିକାଲ ନିଡ୍ ଭିତରେ ଯାଉନି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସି। ଓକେ, ତାପରେ ଦେଖନ୍ତୁ 16 number, adjustment means accommodating oneself to various circumstance in order to satisfy dash. ସେ କହୁଛି ଆଡ଼ଜଷ୍ଟମେଣ୍ଟ ମାନେ କ'ଣ? ଓକେ, ତାମାନେ ଆଡ଼ଜଷ୍ଟମେଣ୍ଟ ମାନେ ହେଲା କ'ଣ ନା ଆମେ ବିଭିନ୍ନ ଜାଗାରେ ଭେରିୟସ୍ ସାର୍କମଷ୍ଟାନ୍ସ, ବିଭିନ୍ନ ପରିସ୍ଥିତିରେ ଆମେ ସେଇଟାକୁ ଆମର ଯାହା ଦରକାର ଅଛି ଆମେ ତାକୁ ଆଡ଼ଜଷ୍ଟ କରିଦେବାଟା ହେଉଛି ଆଡ଼ଜଷ୍ଟମେଣ୍ଟ। ଓକେ, 16 ନମ୍ବର ଡି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ବୁଝିପାରୁଛ? ଠିକ୍ ଅଛି। ଦେଖନ୍ତୁ, ଏ 73ଟା ପେଜ୍ ଅଛି, ଇଏ ଓନ୍ଲି ଗଲା 6ଟା ପେଜ୍। ଓକେ, ଗୁଡ଼ାଏ କୋଶ୍ଚିନ୍ ଅଛି, ଆପଣମାନେ କଭର୍ କରିଦିଅନ୍ତୁ ସବୁ। A teacher can develop social value among student by dash. ଗୋଟେ ଟିଚରଟା ଗୋଟେ ସୋସାଇଟିର ଭ୍ୟାଲୁଟାକୁ କେମିତି ଷ୍ଟୁଡେଣ୍ଟମାନଙ୍କ ଭିତରେ ଇଞ୍ଜେକ୍ଟ କରିବ, କେମିତି ତାଙ୍କ ଭିତରେ ଡେଭଲପ୍ କରିବ, କେମିତି ନା ଟେଲିଂ ଦେମ୍ ଗ୍ରେଟ୍ ପିପୁଲ୍, ସମସ୍ତଙ୍କୁ ଖାଲି ବଡ଼ ବଡ଼ ଯେଉଁମାନେ ମହାନ ବ୍ୟକ୍ତି ଅଛନ୍ତି ସେମାନଙ୍କ ବିଷୟରେ କହିବା, ନା developing a sense of discipline, ତାଙ୍କ ଭିତରେ ଗୋଟେ ଡିସିପ୍ଲିନଟା ସେନ୍ସ ବଢ଼େଇବା, ନା ବିହେଭିଂ ଆଇଡ଼ିଆଲି, ନା telling them good story. Okay, ଆର ବେଷ୍ଟ ଆନ୍ସର୍ ହେଉଛି ବିହେଭିଂ ଆଇଡ଼ିଆଲି। ଓକେ, ତାମାନେ ଆଇଡ଼ିଆଲି ତୁମେ ଯଦି ଠିକ୍ ଥିବ, ଛୁଆଟା ଦେଖି ତୁମକୁ ତୁମେ ନିଜେ ମାନେ ସେ ସେଇଭଳିଆ ହେଇଯିବ। ତୁମେ ଯେ ସବୁବେଳେ ମୋବାଇଲ ଦେଖୁଥିବ, ସେ ଛୁଆକୁ ଯଦି ମନା କରୁଥିବ ମୋବାଇଲ ଦେଖନା, ସେ କେବେ ମାନିବନି। ଓକେ, ତେଣୁ ତୁମେ ନିଜେ ବିହେଭ୍ କର ଆଇଡ଼ିଆଲି, ତେବେ ଯାଇକି ସୋସିଆଲ ଭ୍ୟାଲୁ ହେଇପାରିବ। ଯେହେତୁ ଆପଣ ଟିଚର ହେବାକୁ ଯାଉଛନ୍ତି, ଏଇଟାକୁ ସବୁବେଳେ ମନେ ରଖିଥିବେ। Which of the following is least important in inclusive classroom? ସେ ଲିଷ୍ଟ ଇମ୍ପୋର୍ଟାଣ୍ଟ ମାନେ କମ୍ ଇମ୍ପୋର୍ଟାଣ୍ଟ ଇନକ୍ଲୁସିଭ୍ କ୍ଲାସରୁମ୍। ଇନକ୍ଲୁସିଭ୍ ମାନେ କ'ଣ ନା ସମସ୍ତେ ଜାତି ଧର୍ମ ବର୍ଣ୍ଣଠୁ ଆରମ୍ଭ କରି ଯଦି ଫିଜିକାଲିଠୁ ଆରମ୍ଭ କରି ସବୁ ପ୍ରକାରେ ସର୍ବଶେଷରେ ଆମେ ସମସ୍ତେ ମିଶିକି ପଢ଼ିବା ଯେଉଁଠି, ଓକେ, ସେଇଟାକୁ କୁହାଯାଏ ଇନକ୍ଲୁସିଭ୍ କ୍ଲାସରୁମ୍। ଇନକ୍ଲୁସିଭ୍ କ୍ଲାସରୁମ୍ରେ ଲିଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା? ଓକେ, ତାମାନେ କମ୍ ଇମ୍ପୋର୍ଟାଣ୍ଟ କେଉଁଟା? Okay, more effort by teacher to over coercion. Okay, ତେଣୁ ଏଇଟା ଡି ହେଉଛି ଆର କରେକ୍ଟ ଆନ୍ସର୍। ମୋର୍ ଚଏସ୍ ହେବ, କୋଅପରେଟିଭ୍ ତ ହେବ, କମ୍ପିଟିସନ୍, ଲେସର୍ କମ୍ପିଟିସନ୍ ହେବ, ଏଗୁଡ଼ା ସବୁ ଦେଖ ପଜିଟିଭ୍ ୱାର୍ଡ଼। ଡିଟା ହେଉଛି କ'ଣ ନା ନେଗେଟିଭ୍ ୱାର୍ଡ଼, ସୋ ସେଇଥିପାଇଁ ଡି ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ multiple choice question. Multiple choice question assess the child ability to dash. ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କାହିଁକି ଦିଆଯାଉଛି ଚିଲଡ୍ରେନ୍ ମାନଙ୍କୁ? ସେମାନେ କ'ଣ କ'ଣ ହୁଏ? ରିକଲ୍ ଦି କରେକ୍ଟ ଆନ୍ସର୍, ନା କନଷ୍ଟ୍ରକ୍ଟ ଦି କରେକ୍ଟ ଆନ୍ସର୍, ନା ଏକ୍ସପ୍ଲେନ୍ ଦି କରେକ୍ଟ ଆନ୍ସର୍, ନା ରିକଗ୍ନାଇଜ୍ ଦି କରେକ୍ଟ। ଦେଖ, ଏଇ ଯେଉଁ ତୁମେ ଏବେ ଯେଉଁ କରୁଛ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଚାରିଟା ଦିଆହେଇଥିବ, ତୁମେ ଗୋଟେ ଭାବିବ। ଓକେ, ଦେଖ, ନିଜେ ଭାବ, ଯଦି ଚାରିଟା କୋଶ୍ଚିନ୍ ନ ଦିଆହେଇଥିବ, ଖାଲି ଯଦି ଯେ ତୁମକୁ ଆନ୍ସର୍ କହିବାକୁ ଦିଆ, ବହୁତ କଷ୍ଟ ହେବନି? ବହୁତ କଷ୍ଟ ହେବ। ପଢ଼ିଥିବ କିନ୍ତୁ କହିପାରିବନି। ସୋ ସେଇଥିପାଇଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦିଆ ହୁଏ, କାହିଁକି ନା ଏଇଟା ରିକଗ୍ନାଇଜ୍ କରିବା ପାଇଁ। ଓକେ, ରିକଲ୍ ନୁହଁ, ରିକଲ୍ କି ରିକନଷ୍ଟ୍ରକ୍ଟ ନୁହଁ କି ଏକ୍ସପ୍ଲେନ୍ ନୁହଁ, ରିକଗ୍ନାଇଜ୍ କରିବା ପାଇଁ। ଜାଣିଥିବ, ଟିକେ ମନେ ପଡ଼ିବ, ଓକେ, ଜାଣିଦେବ ଏଇଟା ଠିକ୍। ଓକେ, ସେଇଥିରୁ ହିଁ ବୁଝି ହେବ ଛୁଆଟା କେତେ ପଢ଼ିଛି କି ନାହିଁ। ତେଣୁ ଡି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next, process of socialization does not include dash: acquisition of skill, acquiring value and belief, genetic transmission ନା କ'ଣ? ଦେଖ, ସେ ଦେଇ socialization does not include. Okay, socialization ମାନେ କ'ଣ? ସୋସାଇଟିକି ନେଇକି ବଞ୍ଚିବ, ସୋସାଇଟି ସହ ବଞ୍ଚିବ, ସୋସାଇଟିର ଭ୍ୟାଲୁକୁ ନେଇକି ବଞ୍ଚିବ, ସୋସାଇଟିକୁ ଭ୍ୟାଲୁ ଦେବ। ଓକେ, ଆଉ ଏମ୍ପାଥି ଜାଣିବ। ଏମ୍ପାଥି ମାନେ କ'ଣ? ଅନ୍ୟର ଦୁଃଖକୁ ଜାଣିବ, ସେଇଟାକୁ କୁହାଯାଏ ସୋସିଆଲାଇଜେସନ୍। ତା ଭିତରେ ଜେନେଟିକାଲି କୁଆଡ଼େ ଆସିଲା? ଜେନେଟିକ୍ ଟ୍ରାନ୍ସମିସନ୍ ନାହିଁ। ଓକେ, ତା ମାନେ ଯେଉଁ ତୁମର ଜିନ୍ଗତ ଟ୍ରାନ୍ସମିସନ୍ ନାହିଁ, ସେଇଟା ତ ତୁମର ଫ୍ୟାମିଲି ହେଇଗଲା, ସେଇଟା ସୋସାଇଟି ନୁହଁ। ଓକେ, ତେଣୁ 20ର ସି ହେବ କରେକ୍ଟ ଆନ୍ସର୍। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ next question, what term or phrase does Piaget use for mental structure? କେଉଁ ଟର୍ମ ବା ଫ୍ରେଜ୍ ଯୋଗୁଁ ପିଆଜେଟ୍ ଯେଉଁ ମେଣ୍ଟାଲ ଷ୍ଟ୍ରକ୍ଚର ୟୁଜ୍ କରିଥିଲେ? ଓକେ, ମେଣ୍ଟାଲ ଷ୍ଟ୍ରକ୍ଚର ମାନେ କ'ଣ? ମେଣ୍ଟାଲ ଷ୍ଟ୍ରକ୍ଚର ଯେଉଁଟାକି which are the building block of thinking. Okay, ଯେଉଁଟାକି ବିଲ୍ଡିଂ ବ୍ଲକ୍ ଅଫ୍ ଥିଙ୍କିଂ କ'ଣ? ମେଣ୍ଟାଲ ଷ୍ଟ୍ରକ୍ଚର ଯେଉଁଟା ଥିଙ୍କିଂର ବିଲ୍ଡିଂ ବ୍ଲକ୍ କରିବ। ଓକେ, ତେଣୁ ସେଇଟା କ'ଣ ନା ସେଇଟା କୁହାଯାଏ ସ୍କିମା। ସ୍କିମା କ'ଣ? ଦେଖ, ସ୍କିମା ହେଲା କ'ଣ ନା ଗୋଟେ ପକେଟ୍ ଅଫ୍ ଇନଫର୍ମେସନ୍। ତୁମେ ଯେତେବେଳେ ଗୋଟେ ଛୁଆ ହେଇଥିବ, ଯେତେବେଳେ ଛୁଆ ହେଇକି ଜନ୍ମ ହେବ, ସେତେବେଳେ ତୁମେ 2-3 ବର୍ଷର ହେବ, ସେତେବେଳେ ଜାଣିନଥିବ କିଛି। କ'ଣ ତୁମକୁ ଶିଖେଇବେ ଯେ ଏଇଟା ହେଉଛି ଦେଖ ଗଛ, ଏଇଟା ହେଉଛି ଅରଟ, ଏଇଟା ହେଉଛି ତୁମର ପଶୁ, ଏଇଟା ହେଉଛି ଗାଈ, ଏଇଟା ହେଉଛି ମଇଁଷି, ଗାଈ ଆଉ ମଇଁଷି ଭିତରେ ବୁଝିପାରୁଛ କି ନାହିଁ? ତ ସେଇଟା ହେଉଛି ସ୍କିମା, ଗୋଟେ ପକେଟ୍ ଅଫ୍ ଇନଫର୍ମେସନ୍। ତୁମକୁ ଇନଫର୍ମେସନ୍ ଯୋଗେଇ ଦେବାଟା ହେଉଛି ମେଣ୍ଟାଲ ଷ୍ଟ୍ରକ୍ଚର, ଯେଉଁଟା ହେଉଛି ବିଲ୍ଡିଂ ବ୍ଲକ୍ ଅଫ୍ ଥିଙ୍କିଂ। ବୁଝିପାରିଲ? ତେଣୁ 21 ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, according to Vygotsky, why do children speak to themselves? ଭିଗୋସ୍କିଙ୍କ ଅନୁସାରେ ଯେଉଁ ଚିଲଡ୍ରେନ୍ ମାନେ କାହିଁକି ସେମାନଙ୍କ ନିଜେ ନିଜେ କଥାବାର୍ତ୍ତା କରନ୍ତି? ଓକେ, କାହିଁକି ନା ସେମାନେ ଇଗୋସେଣ୍ଟ୍ରିକ୍ ଯୋଗୁଁ, ନା ସେମାନେ ଟକେଟିଭ୍ ବାଇ ନେଚର୍ ଯୋଗୁଁ, ନା ସେମାନେ ଆଡଲ୍ଟମାନଙ୍କୁ ଆଟ୍ରାକ୍ଟ କରନ୍ତି ଆଟେନସନ୍ କରିକି ଏମିତି କରିକି, ନା to speech their action. Okay, ଦେଖିବ ଛୁଆମାନେ ନିଜେ ନିଜେ କାହିଁକି କଥା କହି କରନ୍ତି ନା ସେମାନେ ନିଜର କାମଟାକୁ ସେ ନିଜେ ଗାଇଡ଼ କରିବା ପାଇଁ ଏମିତି କରନ୍ତି। ଓକେ, ତେଣୁ ଏ ହେଉଛି ୟାର କରେକ୍ଟ ଆନ୍ସର୍। ଓକେ, ଠିକ୍ ଅଛି। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ଭିଗୋସ୍କି କ'ଣ ନା ସୋସିଓ କଲଚରାଲ। ଠିକ୍ ଅଛି। ତାପରେ ଦେଖନ୍ତୁ next, children with learning disability. ଯେଉଁମାନଙ୍କର ଲର୍ଣ୍ଣିଂ ଡିଜେବିଲିଟି ଅଛି, ଯେଉଁ ଚିଲଡ୍ରେନ୍ ମାନଙ୍କର, ସେମାନେ କ'ଣ ଲୋ IQ, ନା କନଫ୍ୟୁଜନ୍ ବିଟୱିନ୍ ଲେଟର୍ ଆଉ ଆଲଫାବେଟ୍, ନା recognize and comprehend sight word, ନା have retarded mental development. Okay, children ଯାହାର ଲର୍ଣ୍ଣିଂ ଡିଜେବିଲିଟି ଅଛି, ସେମାନେ ଲେଟର୍ ଆଉ ଆଲଫାବେଟ୍ ଭିତରେ ତାଙ୍କର କ'ଣ ନା ତାଙ୍କର ହେଉଛି କନଫ୍ୟୁଜନ୍ ଦେଖାଯାଏ, ସେମାନଙ୍କୁ ଏକା ଭଳିଆ ଲାଗେ। ଓକେ, ତେଣୁ 23ର ବି ହେଉଛି କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ 24। 24 ହେଉଛି କ୍ରିଏଟିଭିଟି କ'ଣ? କ୍ରିଏଟିଭି ମାନେ କ'ଣ? କ୍ରିଏଟିଭିଟି ହେଉଛି କ'ଣ ନା ଯେଉଁଟାକି ମାନେ ନିଜେ ନିଜେ କ୍ରିଏସନ୍ କରିବ। ଓକେ, ଯେଉଁଟା କ'ଣ ଦେଖନ୍ତୁ, ଯେଉଁଟା ହେଉଛି ଏବିଲିଟି ଟୁ ଆଇଡେଣ୍ଟିଫାଏ ଅରିଜିନାଲ୍ ଆଉ ଡାଇଭରଜେଣ୍ଟ ସଲ୍ୟୁସନ୍। ଓକେ, ସେଇଟାକୁ କୁହାଯାଏ କ'ଣ ନା କ୍ରିଏଟିଭିଟି। ଓକେ, ତେଣୁ ଦେଖନ୍ତୁ କୋଶ୍ଚିନ୍ଟା ଦେଖନ୍ତୁ, କ୍ରିଏଟିଭିଟି କ'ଣ? What is creativity? Creativity ହେଲା କ'ଣ ନା ଦେଖ, ଦୁଇ ପ୍ରକାର ଥିଙ୍କିଂ ଅଛି, ଗୋଟେ ହେଲା କନଭର୍ଜେଣ୍ଟ, ଗୋଟେ ହେଉଛି ଡାଇଭରଜେଣ୍ଟ। କନଭର୍ଜେଣ୍ଟ ମାନେ single way of thinking, divergent ମାନେ ବିଭିନ୍ନ ଉପାୟରେ ଭାବିବ, ଏଇଟା କ'ଣ ପାଇଁ ହେଲା, ଏଇଟା କ'ଣ ପାଇଁ ହେଲା, ସେଇଟାକୁ କୁହାଯାଏ କ୍ରିଏଟିଭିଟି। ଓକେ ଫ୍ରେଣ୍ଡସ୍, ସୋ ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଡି ହେଉଛି ଏହାର କରେକ୍ଟ ଆନ୍ସର୍। ଦେଖନ୍ତୁ, ଇଏ ହେଉଛି 73ଟା ପେଜ୍ ଅଛି। ଓକେ, ଇଏ 8ଟା ପେଜ୍ ଜମାରୁ ଯାଇଛି। ଓକେ, ସୋ ଫ୍ରେଣ୍ଡସ୍, ଆଶା କରୁଛି ଏ ଦେଖ, ଓକେ, ଯଦି ଆପଣମାନେ ଚାହିଁବେ ଆମେ ସବୁ କଭର୍ କରିବା। ଓକେ, ସୋ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ମୁଁ ଆହୁରି ଗୁଡ଼ାଏ କୋଶ୍ଚିନ୍ ନେଇକି ଆସିବି। ଏଇ ଯେଉଁ ବନେଇଛି ଯେତିକି କୋଶ୍ଚିନ୍ ସବୁ କଭର୍ କରିବା। ଓକେ, ମୁଁ ଜଲ୍ଦି ଏଇ ଯେଉଁ ଏଭ୍ରି ଡେ ଏବେ କ୍ଲାସ୍ କରିବି CTET ପାଇଁ, ଯେଉଁଟାକି ଆପଣ ପୁରା କଭର୍ ହେଇଯିବ। ଓକେ, ସୋ 25 ନମ୍ବରଟା ଆପଣମାନଙ୍କୁ ରହିଲା, କମେଣ୍ଟ ବକ୍ସରେ ଲେଖିବେ which of the following is true about gifted learner. ଆପଣ ଯଦି ଠିକ୍ରେ CTET ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆଉ ଆପଣ ଯଦି ଏଇ ଭିଡ଼ିଓରେ ଯଦି ମୁଁ ଦେଖିବି ଯେ ହଁ ଭଲ ମାନେ ବହୁତ ପିଲା ଦେଖିଲେ ବୋଲି, ତାହେଲେ ମୁଁ ନେକ୍ସଟ କ୍ଲାସ୍ ନେଇକି ଆସିବି ଜଲ୍ଦି। ଆଉ ଏଇ ଯେଉଁ 25 ନମ୍ବରଟା ନିଜେ ନିଜେ ପଢ଼ି ତାର କରେକ୍ଟ ଆନ୍ସର୍ ଦିଅନ୍ତୁ। ମୁଁ ଜାଣିବି ଯେ ଆପଣଙ୍କ ଠିକ୍ ପ୍ରିପାରେସନ୍ କେଉଁଭଳିଆ ହେଉଛନ୍ତି, ଆପଣ ଠିକ୍ ପ୍ରିପାରେସନ୍ ବୁଝୁଛନ୍ତି, ସେଇଥିପାଇଁ ମୁଁ ଏଥିରେ ଡଟ୍ ବି ଦେଇନି। ଓକେ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ କ୍ଲାସ୍ରେ। Till then, thank you, bye. Prepare କର ଭଲରେ। Okay friends, thank you.